କହିଲେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ
ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ତେଣୁ ପରସ୍ପର ଯୋଉଠି ସ୍ନେହ ମମତା ରହିବ ସେଇ ଜାଗାଟା ହେଇଯିବ ବୈକୁଣ୍ଠ। ବାବୁରେ, ମୋ କହିବାର ଲକ୍ଷ୍ୟ ଚାରି ଜଣ ଯାକ ବାହାରିଲେ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ।
ଲକ୍ଷ୍ୟ କଣ?
ଅଗ୍ନି, ବରୁଣ, ଶନି, ମେନା ଅପ୍ସରା, ପହଞ୍ଚିଗଲେ କୋଉଠି?
ଚାରି ଜଣ
ମର୍ତ୍ତ୍ୟପୁରରେ। ଶୁଣିବାକୁ ପାଇଲେ ପାଣ୍ଡବ ମାନେ ଯାଇଛନ୍ତି 12 ବର୍ଷ ବନବାସ, ବର୍ଷେ 13 ଦିନ ଅଜ୍ଞାତବାସ।
ହଁ, ମିଶିକିରି 13 ବର୍ଷ।
ଏବେ ସେ ବନବାସରେ ଅଛନ୍ତି।
ଆଜ୍ଞା।
କୋଉଠି? କହିଲେ ଦତ୍ୟ ବନ ମଧ୍ୟେ ଥାଇ ପାଣ୍ଡବ ପଞ୍ଚତନୟ ସଙ୍ଗତେ ଦ୍ରୌପଦୀ ଦେବୀ ଦତ୍ୟ ବନେ ଉପସ୍ଥିତ। କୋଉଠି ଅଛନ୍ତି? ଦ୍ୱୈତ ବନରେ। ହଁ, ପାଣ୍ଡବ ପାଞ୍ଚ ଭାଇ ଯାକ ଦ୍ୱୈତ ବନରେ ଅଛନ୍ତି।
ଅଛନ୍ତି।
ଏକଥା ଜାଣିପାରିଲେ ଚାରି ଦେବତା ଯାକ।
ଆଚ୍ଛା ଆଚ୍ଛା।
ସେ ଯାଇ ସେଇ ଜଙ୍ଗଲ ଭିତରେ ପ୍ରବେଶ କଲେ।
କଲେ।
ଋତୁଟା ହଉଛି ବସନ୍ତ ଋତୁ।
ଆଚ୍ଛା, ବସନ୍ତ ଋତୁ।
ଗୋଟିଏ ପଦ ଛାନ୍ଦ ସାରେ ଗାଇବା।
ହଁ ହଁ, ଛାନ୍ଦ।
ପୁରୁଣା କାଳିଆ ଛାନ୍ଦ ଆପଣ ତ ସବୁ ଜାଣିଛନ୍ତି। ଖାଲି ପଦେ ପଦେ ଟିକେ ମନେ ପକେଇ ଦଉଛି।
ଆଚ୍ଛା ଆଚ୍ଛା, ଛାନ୍ଦ ନ ଗାଇଲେ
ଗୋଟେ ଛାନ୍ଦ ଗାଉଛି। କବି ହେଲେ ଦୀନକୃଷ୍ଣ ଦାସ, ବହି ହଉଛି ରସକଲ୍ଲୋଳ।
ହଁ, ଆସୁ।
କଣ କହିଲେ? କହିଲେ ଏ କୁସୁମ ସମୟ ଏ ହୋଇଲା
ସମୟ,
ଏ ଦକ୍ଷିଣା ପବନ
ବହିଲା, ଆରେ ଦକ୍ଷିଣା ପବନ ବହିଲା ବହିଲା, ଦକ୍ଷିଣା ପବନ ବହିଲା।
କାମ ଦେବ ଦୂତ ହୋଇବ ଆମତ,
କାମ ଦେବ ସୁତ ହୋଇବ ଆମତ।
ପଞ୍ଚମ ସ୍ୱରରେ
ଗାଇଲା,
ଆରେ କନ୍ଦର୍ପ ଆଉ ଏ ଦର୍ପ
ହୋଇଲା
ଆରେ କନ୍ଦର୍ପ
ଦର୍ପ ହୋଇଲା,
ଆଉ ଏ କୁସୁମ
ବେଶିକା କରିବାକୁ ଲାଖ,
କୁସୁମ ବେଶିକା କରିବା ଗୋଲାଖ,
କାମି କାମିନୀ କଲେ ଆରେ କନ୍ଦର୍ପ ଆଉ ଏ ଦର୍ପ ହୋଇଲା। କବି କହିଲେ କୁସୁମ ସମୟ ହୋଇଲା ଉଦୟ,
ଦକ୍ଷିଣା ପବନ ବହିଲା,
ବସନ୍ତ ଋତୁ ଆସିଲା।
ଆଜ୍ଞା ଆଜ୍ଞା।
ହେ ମାମାନ,
ହଁ ହଁ,
ବସନ୍ତ ଋତୁରେ
ଋତୁରେ
ପବନଟା ମନ୍ଥର ଗତିରେ ଗତି କରେ।
ହଁ,
ନାଇଁ କି ସାର୍?
ବେଳେ
ବସନ୍ତ ଋତୁରେ ପବନଟା ଟିକେ ମନ୍ଥର ବା ଧୀର ଗତିରେ ଯାଏ।
ଧୀରେ ଧୀରେ ଗତି କରେ ଭାଇ, ସ୍ଲୋରେ ଯାଏ।
ପ୍ରତ୍ୟେକ ଋତୁରେ
ଆଜ୍ଞା
ପବନ ଚଞ୍ଚଳ ହେଲା ବେଳେ
ବେଳେ
ବସନ୍ତ ଋତୁରେ ପବନର ଗତି ହୁଏ ଧୀର।
ଧୀର ଧୀର ହୁଏ।
କାହିଁକି?
ହଁ, ଗତି ଧୀର କାହିଁକି ହୁଏ? କଣ ୟା ପାଇଁ ଅଛି କାମ?
ଜଣେ କବିଙ୍କ ମୁଣ୍ଡରେ ଏକଥା ଜୁଟିଲା।
ଆଚ୍ଛା ଆଚ୍ଛା, ସେ କବି କିଏ?
ସେ କବି ଜଣକ କିଏ?
ହଁ, ଟିକେ କହିବ ଟିକେ, କଣ କବି କିଏ?
ନବରତ୍ନ ପଣ୍ଡିତଙ୍କ ମଧ୍ୟରୁ ଜଣେ।
ସେ ପଣ୍ଡିତ କିଏ?
ଯାହାଙ୍କର ନାଁ ହେଲା ବରରୁଚି ପଣ୍ଡିତ।
ଆଚ୍ଛା ଆଚ୍ଛା, ବରରୁଚି ପଣ୍ଡିତ କଣ ଭାବିଲେ?
ସିଏ କହିଲେ, ବସନ୍ତ ଋତୁରେ ପବନର ଗତି କାହିଁକି ମନ୍ଥର ହେଲା?
କଣ? ଆଚ୍ଛା ଆଚ୍ଛା, କଣ
କହିଲେ? ଲତା ପୁଷ୍ପବତୀ ଦୁଷ୍ଟୁଆ ସ୍ନାତା ନିର୍ଝର ବାରିଷୁ। ପୂର୍ଣ୍ଣସ୍ୟ ସ୍ପର୍ଶ ବିଦେବ ଇଏ ମନ୍ଦ ବହତି ମରୁତ। କଣ କହିଲେ?
ମନ୍ଦ ବହତି ମରୁତ।
କହିଲେ ଲତା ପୁଷ୍ପବତୀ ଦୁଷ୍ଟୁଆ, ଅର୍ଥାତ ଯେତେବେଳେ ବସନ୍ତ ଋତୁ ଆସେ, ସେତେବେଳେ ସବୁ ଲତା ଗୁଡ଼ିକ ପୁଷ୍ପବତୀ ହୁଅନ୍ତି।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା।
ଗଛ ମାନଙ୍କରେ ସବୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ ଫୁଟେ।
ଫୁଲ ଫୁଟେ, ଫୁଲ ଫୁଟେ ଆଜ୍ଞା ଆଜ୍ଞା।
ବସନ୍ତ ଋତୁରେ। ସାରେ ପୁଷ୍ପବତୀ ନାୟିକାକୁ ଛୁଇଁଲେ ଶରୀର ଅପବିତ୍ର ହୁଏ।
ଆଜ୍ଞା ଆଜ୍ଞା।
ବସନ୍ତ ଯେତେବେଳେ ମଳୟ ଶିଖରୀରୁ ଆସିଲା, ସେତେବେଳେ ଆସି
ହଁ,
ହଁ,
ପୁଷ୍ପବତୀ ଲତା ଦେହରେ ଧକ୍କା ବାଜିଲା।
ହଁ, ବାଡେଇ ହେଇଗଲା। ଆଉ
ଧକ୍କା ବାଜିବାରୁ ବସନ୍ତ ବିଚାର କଲା,
ବେଶ
ହଁ ହଁ,
ଇଏ ମୋ ଶରୀରଟା ଅପବିତ୍ର ହୋଇଗଲା।
ପୁଷ୍ପବତୀ
ମୋ ଶରୀରଟା ଅପବିତ୍ର ହେଲା, କଣ କଲା ବସନ୍ତ?
ଅପବିତ୍ର ହେଇଗଲା। କଲା କଣ?
ସ୍ନାତା ନିର୍ଝର ବାରିସୁ, ଗାଧେଇବା ପାଇଁ ଝରଣାକୁ ଗଲା।
ହଁ,
ସ୍ନାନ କରିକି ଆସିଲା।
ଆସିଲା।
ପୂର୍ଣ୍ଣଶ୍ଚ ସ୍ପର୍ଶ ବିତେବ, ପୁଣି ବାଡେଇ ହେଲା, ପୁଣି ଗାଧେଇ ଗଲା, ପୁଣି ବାଡେଇ ହେଲା,
ପୁଣି ଗାଧେଇ ଗଲା, ପୁଣି ବାଡେଇ ହେଲା।
କେତେ ଆଉ ବୁଡ଼ିବି?
ଥଣ୍ଡା।
କଲା କଣ?
କଣ?
କହିଲା ଆଉ ଇଏ ଗଛରେ ମାଡ଼ ହେବିନି।
ହଁ।
ତେଣୁ ଗଛ ଫାଙ୍କ ଦେଇ ବସନ୍ତ ବାବୁ ଯେ ଧୀରେ କରିଲା ଗମନ। ତେଣୁ କରି ଆଜ୍ଞା ବସନ୍ତ ଗତି ମନ୍ଥର ପ୍ରମାଣ। ଏଇ ଯୋଗେ ବସନ୍ତର ଗତିଟା ମନ୍ଥର ହେଇଗଲା।
ସେଇ ସେ ଧୀରେ ଧୀରେ ବୋହିଲା ଆଉ।